ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହା ଏବେ ଦକ୍ଷିଣ ପୂର୍ବ ବାଂଲାଦେଶ ଆଖପାଖରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପ୍ରଭାବରେ ଆଜିଠାରୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ କାଲିଠାରୁ ବଢ଼ିବ ବର୍ଷାର ପରିମାଣ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ରାୟଗଡ଼ା ଏବଂ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ସତର୍କ କରାଯାଇଛି। କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 3 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ନେଇ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କୋରାପୁଟ, ନବରଙ୍ଗପୁର, ଯାଜପୁର, ବରଗଡ଼, ରାୟଗଡ଼ା, କଳାହାଣ୍ଡି, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏହାକୁ ନଜରରେ ରଖି ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ଲାଗି ବାରଣ କରାଯାଇଛି।
ଦକ୍ଷିଣ ପଶ୍ଚିମ ଯେଉଁ ଦିଗ ରହୁଛି ବାଂଲାଦେଶର, ସେଠି ଲଘୁଚାପ କ୍ଷେତ୍ର ରହୁଛି। ସେ ତାର ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଗତି ରହିବ, କିନ୍ତୁ ଆଜି ରାତିଠୁ ସେ ବାଂଲାଦେଶ ପାଖାପାଖି ପହଞ୍ଚି ଯାଇଥିବ। ବାଂଲାଦେଶ ସ୍ଥଳଭାଗରେ ସେଠୁ ତାର ମୁଭମେଣ୍ଟ ପ୍ରାୟ ପଶ୍ଚିମ ଦିଗ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ରହିବ, ଟୁୱାର୍ଡ଼ସ୍ ଛତିଶଗଡ଼ ରହିବ। ତାପରେ ତାର ମୁଭମେଣ୍ଟ ଅଲଗା ହେବ। ସେଟା 17 ତାରିଖ ପର୍ଯ୍ୟନ୍ତ ତାର ସେଇ ମୁଭମେଣ୍ଟଟା ରହିବ। ଆଉ ସେଥିରେ ବର୍ଷାର ପରିମାଣ ରାତିରୁ ବଢ଼ିବାର ସମ୍ଭାବନା ରହୁଛି। ଆମର ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଏ ପକେଟରେ ବର୍ଷାର ସମ୍ଭାବନା ରହୁଛି। ଆଜି ରାତି ଆଉ କାଲି ବି ରହୁଛି। ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଆପଣଙ୍କର ବଲାଙ୍ଗୀର, ଇଭିନ୍ ସୋନପୁର, ବୌଦ୍ଧ, ବରଗଡ଼, ଏଗୁଡ଼ା ଯେଉଁ ଜିଲ୍ଲା ଗୁଡ଼ା ରହୁଛି, ବିଭିନ୍ନ ଅନୁଗୁଳରେ ବି ବର୍ଷା 17 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ 16 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷାର ପ୍ରଭାବ ଅନୁଭୂତ ହେବ, 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ। କିନ୍ତୁ 17 ତାରିଖ ବର୍ଷାଟା ଛତିଶଗଡ଼ ବା ତା ନିୟର ବାଇ ରିଜନ୍ ଯେଉଁ ମଧ୍ୟପ୍ରଦେଶ ରହୁଛି ସେଠି ହେବ। କିନ୍ତୁ 16 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି ଆଉ ଉତ୍ତର ଓଡ଼ିଶାରେ ବି ସମ୍ଭାବନା ରହୁଛି।